କେବଳ ପୁରୀ ଛଡ଼ା ରାଜ୍ୟରେ ଅନ୍ୟ କେଉଁଠି ହୋଇପାରିବ ନାହିଁ ରଥଯାତ୍ରା। ଆଜି ଏହି ସମ୍ପର୍କିତ ଏକାଧିକ ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ଚାହିଁଲେ ଆଗାମୀ ବର୍ଷ ସବୁଠି ରଥଯାତ୍ରା ହୋଇପାରିବ। କରୋନାକୁ ଦୃଷ୍ଟିରେ ରଖି ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହା ରାଜ୍ୟ ସରକାରଙ୍କର ନୀତିଗତ ନିଷ୍ପତ୍ତି ବୋଲି କହିଛନ୍ତି କୋର୍ଟ। କୋର୍ଟ ମହାମାରୀ ବିଷୟରେ ବିଶେଷଜ୍ଞ ନୁହନ୍ତି, ତେଣୁ ଏହି ନୀତିରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ରମନ୍ନା କହିଛନ୍ତି। ଜୁନ୍ 23 ତାରିଖରେ ଓଡ଼ିଶା ହାଇକୋର୍ଟ ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ଆବେଦନକୁ ଖାରଜ କରିଦେଇଥିଲେ। ଆବେଦନକାରୀମାନେ ଦର୍ଶାଇଥିଲେ ଯେ ଓଡ଼ିଶାର ଅନ୍ୟ ସ୍ଥାନରେ କରୋନାର ସେତେଟା ସଙ୍କଟଜନକ ସ୍ଥିତି ନାହିଁ, ତେଣୁ ରଥଯାତ୍ରା କରାଯାଇପାରିବ। ଏପରିକି ଆବେଦନକାରୀଙ୍କ ମଧ୍ୟରୁ ଜଣେ ଓକିଲ କହିଥିଲେ ଯେ ଓଡ଼ିଶା ସରକାର ଅନେକ ବ୍ୟବସାୟିକ ଅନୁଷ୍ଠାନକୁ ଅନୁମତି ଦେବା ସହ ମଦ ଦୋକାନ ବି ଖୋଲିଛନ୍ତି, କିନ୍ତୁ ରଥଯାତ୍ରାକୁ ଅନୁମତି ଦେଇନାହାନ୍ତି। କିନ୍ତୁ କୋର୍ଟ ଏସବୁ ଯୁକ୍ତିକୁ ଗ୍ରହଣ କରିନଥିଲେ।